ବର୍ତ୍ତମାନ ରାଜ୍ୟରେ ସ୍ୱାଭାବିକଠାରୁ ରାତିର ତାପମାତ୍ରା ଅଧିକ ରହୁଛି। ଆଉ ଏବେ ବର୍ଷାର ସମ୍ଭାବନା ମଧ୍ୟ ନାହିଁ। ତେଣୁ ଆସନ୍ତା 13 ତାରିଖ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ବଡ଼ କଥା ହେଉଛି, ରାଜ୍ୟରେ ଏପର୍ଯ୍ୟନ୍ତ ଶୀତ ଅନୁଭୂତ ହୋଇନାହିଁ। ଘୂର୍ଣ୍ଣିବଳୟ ପ୍ରଭାବରେ ଯେଉଁ ଲଘୁଚାପ ସମ୍ଭାବନା ଅଛି, ତାହା ତାମିଲନାଡୁ କିମ୍ବା ଶ୍ରୀଲଙ୍କା ଆଡ଼କୁ ମୁହାଁଇବ। ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ନାହିଁ ଏବଂ ଏହାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପଡ଼ିବନି। ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ କୌଣସି ଅବପାତର ସମ୍ଭାବନା କମ୍ ରହିଛି। ତେଣୁ ରାଜ୍ୟରେ ଏବେ ବିଶେଷତଃ ପାଗରେ କୌଣସି ପରିବର୍ତ୍ତନ ହେବନି। ବର୍ତ୍ତମାନ ରାଜ୍ୟରେ ପାଗ ଶୁଖିଲା ରହିଛି। ଦିନର ତାପମାତ୍ରା 32 ଡିଗ୍ରୀ ସେଲସିୟସ ଉପରେ ରହୁଛି। ଆଉ ରାତିର ତାପମାତ୍ରା ଅଧିକାଂଶ ସ୍ଥାନରେ 20 ଡିଗ୍ରୀ ଉପରେ ରହୁଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ଅଧିକ ଶୀତ ଅନୁଭୂତ ହୋଇନାହିଁ। ତେବେ ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ 16.5, ନବରଙ୍ଗପୁରରେ 17.6, ଫୁଲବାଣୀରେ 18, କୋରାପୁଟରେ 18.5, ଭବାନୀପାଟଣାରେ 19.4, ରାଉରକେଲାରେ 19.3, ଅନୁଗୁଳ, ହୀରାକୁଦ ଏବଂ କେନ୍ଦୁଝରରେ 19 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି।